ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମହାଶିବରାତ୍ରି। ତ ମୁଁ ଆଉ ଚିନୁ ଯିବୁ, ପ୍ଲାନ୍ କରିଛୁ ଲିଙ୍ଗରାଜ ଟେମ୍ପୁଲ। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ମୁଁ ମୋ ରୁମ୍ ପାଖରେ ହିଁ ଅଛି। ଆଉ ତାପରେ ମୁଁ ଯିବି, ତାକୁ ଗାଡ଼ିରେ ନେଇକି ଆମେ ଯିବୁ। ଆଉ କ'ଣ କ'ଣ କରିବୁ, ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୁଁ ଜାଣିନି ମନ୍ଦିରକୁ ଫୋନ୍ ଆଲାଉ ଅଛି କି ନାହିଁ। ମେ ବି ସେଇଟା ଆଲାଉ ନାହିଁ ମନ୍ଦିରକୁ। ଫିର୍ ବି ମୁଁ ନାଇଁ, ଆଲାଉ ଯଦି ନଥିବ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ଯଦି ଆଲାଉ ଥିବ, ମୁଁ ଟ୍ରାଏ କରିବି ଆପଣଙ୍କୁ ଦେଖେଇବା ପାଇଁ। ତ ଆମର ଇଭିନିଂଟା ଆଜି ଆମେ ଲିଙ୍ଗରାଜ ଟେମ୍ପୁଲ ଯାଉଛୁ। ତ ଚାଲନ୍ତୁ, ମୁଁ ଚିନୁ ଘରେ ପହଞ୍ଚିଲା ପରେ ପୁଣି ଆପଣଙ୍କୁ ଦେଖେଇବି। ବାଇ। ମୁଁ ଆସିକି ପହଞ୍ଚି ଯାଇଛି। ଚିନୁକୁ କଲ୍ କରିଥିଲି, ବୋଧେ ସେ ରାଗିଛି, ଫୋନ୍ କାହିଁ ଉଠେଇଲାନି। ଦେଖୁନୁ, ଛିଡ଼ା ହେଇଛି, ଫୋନ୍ ଉଠଉନି ଗୋଟେ ଛୁଆ।
ନାଇଁ, ମୁଁ ଏଇ ଅଙ୍କଲ ଆସିଲେ କଥା ହଉଥିଲି।
ଏଇ ଫୋନ୍ କଲେ ଉଠଉନି, ଆଉ କ'ଣ କହିବ?
ହାଇ, ଆଜି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ସମସ୍ତେ, ମୁଁ ତ ଆଜି ପୁରା ନିର୍ଜଳ ଉପବାସ ଅଛି। କାଲି ସକାଳୁ ଖାଇବୁ। ଆମେ ଏବେ ବାହାରିବୁ, କହିଦେଇଛ?
ମୁଁ ବି କହିଦେଇଛି।
ତ ଖାଇଛ କଣ?
କିଛି ଖାଇନି ଲୋ, କାଲି ରାତିରେ ଯାହା ଖାଇଥିଲି।
ମୁଁ ବି କାଲି ଖାଇବି। ଆମେ ପୁରା ବଡ ବଡ ଭକ୍ତ ଦି ଜଣ।
ମୁଁ ମୁଁ କାଲି ରାତିରେ 12ଟା ବେଳେ ଖାଇଥିଲି, ଆଜି ଆଉ କିଛି ଖାଇନି।
ଐଶ୍ୱର୍ଯ୍ୟା, ଆସ ଦେଖିବ, ବ୍ଲଗ ବନଉଛନ୍ତି ଆମ ସ୍ମରଣିକା ମ୍ୟାଡାମ। ସ୍ମରଣିକା ମ୍ୟାଡାମ ବ୍ଲଗ ବନଉଛନ୍ତି।
ଚାଲ।
ହଉ, ମୁଁ ଟିକେ ବାହାରି ଯାଏ।
ଯିବା। ରେଡି ହୁଅ ଜଲ୍ଦି।
କାଟ ତାକୁ। ବାଏ।
ଆଉ ସେ ରେଡି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ପିଜୁଳି ଗଛ ଅଛି ଯେ।
କେତେ ହେଇଛି ପିଜୁଳି ଦେଖଉନ।
ହାଁ, ହେଇଛି ପିଜୁଳି?
ହଁ ବା, ମେଞ୍ଚେ ହେଇଛି।
ପିଜୁଳି ଗଛ ଅଛି। ମୋର ଟାର୍ଗେଟ ହେଉଛି ମୁଁ ଯେତେବେଳେ ଆସିବି, ପିଜୁଳି ଗଛରୁ ପିଜୁଳି ଖାଇବି। ଦେଖା ହଉନି ମ।
କୋଉଠି ମ? ସେ କାନ୍ଥ ସାଇଡରେ ଦେଖିଲ, ଅଛି ବା ବଡ।
ଆରେ ହଁ, ଜାକି ଆସିକି ମୋ ପାଖରେ ଛିଡା ହେଲାଣି। ଚିନୁ।
କିଛି କରିବନି, ଦେଖି ଯା, ଦେଖି।
ଜାକି ମୋ ସହିତ କିଛି ବି କରିନି, ତୁ ଯା ପଳା।
ଆରେ କିଛି କରିବନି।
ମତେ ଭାରି ଡର ଜାକିକୁ। ସେ ଖାଲି ଆସିବ, ଖାଲି ଆସିକି ମତେ ହିଁ ଟାର୍ଗେଟ ତାର। ସେଇଠି ହେଇଛି, ସେଇଠି ହେଇଛି ପିଜୁଳି, ଦେଖା ହଉନି। ମୁଁ ଦେଖଉଛି, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖଉଛି ପିଜୁଳି। ହେଲମେଟଟା ଏଇଟା ଦଉଛି। ହେଇଛି ପିଜୁଳି ସେଇ ଏଇଟା, ଏଇ ପିଜୁଳି ଦିଟା ହେଇଛି। ଆଉ କୋଉଠି ହେଇଛି ଚିନୁ? ଆଉ ଗୋଟେ ଏଇଠି ବଢିଆ ପିଜୁଳି ହେଇଛି। ଏଇଟା ଦେଖାଉନି ଠିକସେ, କିନ୍ତୁ ଲାଗୁଛି। ଆଉ ଏଇଠି ବି ହେଇଛି ପିଜୁଳି। ମୁଁ ଖାଇବି ପିଜୁଳି। ମୁଁ କାଲି ଆସିବି ଖାଇବା ପାଇଁ, ହେଲା? ମୁଁ ଆଜି ତ ଖାଇବିନି, ମୁଁ କାଲି ଆସିବି ଖାଇବା ପାଇଁ। ଆଉ ଚିନୁ ଯାଇଥିଲା ଘରକୁ, ଆଉ ସିଏ ମୋ ପାଇଁ ନେଇକି ଆସିଛି ଦୁଇଟା ଜିନିଷ। ମୁଁ ଦେଖାଉଛି। ଗୋଟେ ଏଇଟା ନେଇକି ଆସିଛି, ଆଉ ଗୋଟେ ଏଇଟା ଇୟରିଙ୍ଗସଟା ନେଇକି ଆସିଛି। Thank you, Chinu. Okay, ମୁଁ ଏଇଟା ପିନ୍ଧିକି ନିଶ୍ଚିତ ରିଲ୍ସ ବନେଇବି ଆଉ ଭିଡ଼ିଓ ବନେଇବି। ଓକେ, ତମକୁ ଟ୍ୟାଗ୍ କରିବି। ଏବେ ଆମେ ବାହାରିବୁ। ଚିନୁ ଗାଡ଼ି ଚଲେଇବ ତ ତମେ? ଆଉ ଗୋଟେ ଜିନିଷ ଦେଖିଥିବେ, ଚିନୁ ଏଲୋ, ମୁଁ ଏଲୋ, ମୋ ଗାଡ଼ି ଏଲୋ। ଚିନୁ ଗୋଟେ ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁଇ। ମୁଁ ଚିନୁକୁ କମେଣ୍ଟ ମାରୁଛି।
ମୁଁ ତ
ଏବେ ବାହାରେ। ହଁ, ତମେ ଚଲ।
ତମ ମାସ୍କ କାଇଁ?
ମାସ୍କ। ଏବେ ଯିବୁ, ବାହାରିବୁ। ନା, ଏବେ ଆମେ ବାହାରିଲୁ। ମାସ୍କ ପିନ୍ଧ, ମାସ୍କ। ଷ୍ଟାଇଲ୍ ବେଶୀ ନା, ମୁଁ ନିଜେ କହୁଛି।
ନନାଙ୍କ ପାୱାରରେ ଆମେ ଏବେ ଏଣ୍ଟ୍ରି କରିଛୁ ଭିତରକୁ। ଆଗେ ଆଗେ ଯାଉଛନ୍ତି ନନା, ପଛେ ପଛେ ଯାଉଛୁ ଆମେ। ହ୍ୟାଲୋ। ନା, କିଛି ଆଣିନୁ।
କୋଉ ଦୀପ ନେବ ପଚାର ନେବ ଦିଅ, କୋଉ ଦୀପ ନେବ?
ରାତିରେ ଭାଇ, ରାତି ସାରା ଜଳିଲେ ହେଇଯିବ ତ?
ହଁ। ଚିଲିକା ଦେଇଦଉନୁ।
ହଁ? କିଲି କେତେ?
ଭଲ ତାକୁ ନିଅନ୍ତୁ।
ଗୋଟେ ଦୀପ।
ଦିଟା ଦୀପ ନବା, ଘିଅ ଗୋଟେ ନା ଘିଅ ବି ଦିଟା ନବା ଦରକାର କି?
ନା, ଘିଅ ଚଳିବ ନା ନାଇଁ? ସାଇଜ ଦିବ ନାଇଁ, ଏଡେ ଏଡେ ନାଇଁ।
ଆଉ ଟିକେ ଛୋଟ ଦିଅ।
ଛୋଟ ଦୀପ।
କୋଉଟା?
ସଳିତା ଟିକେ ଅଧିକ ନବା। ସିଏ ଜାଣିଛନ୍ତି, ମୁଁ ଜାଣିନି।
କଣ ଡଡ?
ଆଉ ଚାଉଳ କୋଉଠି ନବ? ଚାଉଳ କୋଉଠି ନବ?
100 10 ଟଙ୍କା। ଘିଅ କେତେ? ଅଧିକ 380 ତ 280।
କେତେ ଟଙ୍କା ଆଉ? 30 ଟଙ୍କା।
ତମେ ଦବ 30 ଟଙ୍କା ନା, ସେ 30 ଟଙ୍କା ବେଶୀ ଦବ ଖାଇ ଖାଇ।
ଏ ଚିନୁ।
ମୁଁ ଗାଡ଼ି ସେ ନନାଙ୍କ ଘରେ ରଖିଦେଇ ଏବେ ଦିଦି ଆଉ ମୁଁ ଆଉ ଚିନୁ ଆସିଲୁ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଏତେ ଭିଡ଼ ଥିଲା। ତାପରେ
କହିଦିଅ ହ୍ୟାଲୋ, କହିଦିଅ ହ୍ୟାଲୋ।
ହ୍ୟାଲୋ କହିଦେଲୁ, ହ୍ୟାଲୋ। ହାଇ କରିଦେ, ହାଇ କରିଦେ, ହାଇ ହାଇ କର।
କେମିତି ଅଛ ସମସ୍ତେ ପଚାର, କେମିତି ଅଛ ସମସ୍ତେ?
ହାଇ କରିଦେ, ଆଉ ଥରେ ହାଇ କରିଦେ।
ଆପଣମାନେ ତ ଦେଖିଥିବେ, ଆମେ ପହଞ୍ଚିକି ଏବେ ଦୀପ ଅଲରେଡ଼ି ମୁଁ ଲଗେଇ ସାରିଲିଣି। ଆଉ ଆମେ ଏବେ ଅଛୁ ଭୋଗ ମଣ୍ଡପରେ, ଯେଉଁଟାକି ପୁରା ମନ୍ଦିରର ଭିତର ସାମ୍ନାର ଦ୍ୱାରରେ ଅଛୁ। ଆଉ ଆମେ ଏଇଠି ଆସିକି ବସିଛୁ କେବଳ ସେ ଆମ ଯେଉଁ ଯିଏ ଆମକୁ ଆଣିଛନ୍ତି, ଯେଉଁ ନନା, ମାନେ ସ୍ପେଶାଲ୍ thank you ତାଙ୍କୁ କହିବି କି ସେ ମାନେ ବହୁତ ସାରା ମାନେ ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ଯେହେତୁ ତାଙ୍କ ଇଏ ଥ୍ରୋରୁ ଆସିଲୁ, ତାଙ୍କ ରିଲେଟିଭ୍ ହିସାବରେ ଆମେ ଆସିଲୁ ଭିତରକୁ, ଏଣ୍ଟ୍ରି ଦେଉନଥିଲେ ଫାଷ୍ଟ। ତାପରେ ଯେହେତୁ ସେ ନନାଙ୍କର ପାଳି ଥିଲା, ତ ସେ କହିଲାରୁ ଆମକୁ ସେ ଏଣ୍ଟ୍ରି ଦେଇଥିଲେ। ଏତେ ଲାଇନ୍ ଲଗାଇଥିଲେ, ମୁଁ ଫୋନ୍ ବି ତାଙ୍କୁ ହିଁ ଦେଇ ଦେଇଥିଲି, ସେ ନେଇକି ଆସିଥିଲେ ଫୋନ୍ ଭିତରକୁ। ଆଉ ଫୋନ୍ ଆଲାଉ ଅଛି, ବହୁତ ଜଣ ଫୋନ୍ ମାନେ ୟୁଜ୍ କରୁଛନ୍ତି। ମୁଁ ତ ଯାହା ଶୁଣିଥିଲି କି ଲିଙ୍ଗରାଜ ଟେମ୍ପଲକୁ ଫୋନ୍ ଆଲାଉ ନାହିଁ, କିନ୍ତୁ ଆଜି ତ ବହୁତ ଜଣ ଫୋନ୍ ରଖିଛନ୍ତି। କିନ୍ତୁ ମାନେ ଯାହା ବି ଆପଣ ଦେଖିବେ, ବାହାରର ଦୃଶ୍ୟ ଦେଖିଥିବେ, ଭିତରର ଦୃଶ୍ୟ ଦେଖିନଥିବେ। ଫିର୍ ବି ମୁଁ ପଚାରିକି ଭିଡ଼ିଓ ବନେଇଛି କି ମୁଁ ଏଇଟା ଭିଡ଼ିଓ ବନେଇ ପାରିବି କି ଆଉ ମୁଁ ଏଇଟା ଛାଡ଼ିପାରିବି। କହିଲେ ସେମିତି କିଛି ନାହିଁ, ଆପଣ ଟିକେ ଆଭଏଡ଼ କରିବେ କି ଯେତିକି ଇଏ ଜିନିଷ ନ ଦେଖେଇବା ପାଇଁ। ତ ମୁଁ ସେଥିପାଇଁ ଆପଣଙ୍କୁ ଠାକୁରଙ୍କର କିଛି ବି ଜିନିଷ ଦେଖେଇ ପାରିବି, ଯେତିକି ହେବ, ଯେଉଁଗୁଡ଼ା ସମସ୍ତେ ଭିଡ଼ିଓ ବନାଉଛନ୍ତି, ମୁଁ ସେଇଟା ଭିଡ଼ିଓ ବନେଇ ପାରିବି। ଆଉ ମୁଁ ଆପଣଙ୍କୁ ଆଉ ଏଇଟା ହେଉଛି ଯେଉଁ ଭୋଗ ମଣ୍ଡପରେ ଆମେ ବସିଛୁ ଏବେ। ଦିଦି।
ମୋର ସ୍ୱସ୍ତିକ ଚିହ୍ନ ବନେଇ ଦେଉଛନ୍ତି। ମୁଁ ଦୀପ ଲଗେଇଥିଲି। ଆମେ ବହୁତ ଆକ୍ଚୁଆଲି କମ୍ ଅରୁଆ ଚାଉଳ ଆଣିଥିଲୁ, ତ ଆମର ହେଉନି, ସେଥିପାଇଁ ଆମେ ପୁରା ପତଳା କରିକି ଲଗାଉଛୁ। ଆଉ ଚିନୁ ତାର ଗୋଟେ ଓମ୍ କରିଛି, ଦିଦି ବି ତାଙ୍କର ଗୋଟେ ଓମ୍ କରିଛନ୍ତି। ମୁଁ କିନ୍ତୁ କହିଲି ମୁଁ ଏଇ ସ୍ୱସ୍ତିକ ଚିହ୍ନ କରିବି, ତ ସେଥିପାଇଁ ସେମାନେ ମୋର ଏବେ ବନେଇ ଦେଉଛନ୍ତି।
ମୁରୁଜରେ ବି ପକେଇଲେ ହବ।
ଆଉ ମୁଁ ଆପଣଙ୍କୁ ଦେଖେଇବି ଭୋଗ ମଣ୍ଡପରେ, କାହିଁକିନା ଏବେ ଆସିକି ପହଞ୍ଚିଛି, ମୋତେ ବି ଡର ଲାଗୁଛି ଫୋନ୍ ମାନେ
ମୁଁ ତ କେବେ ଆସେନି।
ଘର ପାଖରେ ଷ୍ଟେସନ ଫେଲ୍।
ଇଏ କରିବା ପାଇଁ। କିନ୍ତୁ ବହୁତ ଜଣ ଫୋନ୍ ୟୁଜ୍ କରୁଛନ୍ତି, ତ ମୁଁ ଦେଖିଲା ପରେ ହିଁ ମୁଁ ଫୋନ୍ ୟୁଜ୍ କଲି କି ରେକର୍ଡ଼ିଂ ସମସ୍ତେ କରୁଛନ୍ତି ମୁଁ କଲି, ନହେଲେ ମୁଁ ଡରି ଯାଇଥିଲି ଫାଷ୍ଟ।
ଷ୍ଟେସନ ସାଇଜ୍ କରିଦେଇ।
ମୁଁ ଆପଣଙ୍କୁ କହିଥିଲି ମୁଁ ଦେଖେଇ ପାରିବି କି ନାହିଁ, ଆଉ ମୁଁ ଫାଇନାଲି ଆପଣଙ୍କୁ ଦେଖେଇବି କିଛିଟା ଫଟୋସ୍, ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି।
ଭିଡ଼ିଓ କରୁଛ ହାଏ କହିଦିଅ।
ହ୍ୟାଲୋ, ବଡ଼ ପାଟିରେ କହ, ଶୁଭୁନି ବା, ଶୁଭୁନି, ଶୁଭୁନି ମତେ।
ହଁ, ଆଜି ଗୋଟେ ଦିନ ପାଇଁ ଜାଗର ପାଇଁ ହିଁ ଫୋନ୍ ଆଲାଉ ହେଇଛି, ତ ସେଥିପାଇଁ ସମସ୍ତେ ଫୋନ୍ ରଖୁଛନ୍ତି। ଆଉ ଏବେ ଆମେମାନେ ବସିଛୁ ସମସ୍ତେ ଏଇଠି, ପୋଲିସ ମାନେ ବି ସବୁ ଜଗିଛନ୍ତି। ଆଉ ଏପଟେ ସମସ୍ତେ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରାଟା ବୁଲେଇକି। ଏଠି ସମସ୍ତେ ବସିଛୁ ଆମେ ଆଉ ଦୀପ ଜାଳୁଛୁ। ଆଉ ମୁଁ ଆପଣଙ୍କୁ, ଯେହେତୁ ଭିଡ଼ିଓଟା ଲମ୍ବା ଅଛି, ମୁଁ ଆପଣଙ୍କୁ ପୁରା ଦେଖେଇ ପାରୁନି। ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କ'ଣ କ'ଣ କଲୁ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି।
ଆଉ ଆମେ